ନମସ୍କାର। ଏଥର ଏପିସୋଡରେ ଆମେ ଦେଖିବା ତିନିଟି ଷ୍ଟୋରି ଶୈଶବ ସଙ୍କଟକୁ ନେଇ। ପ୍ରଥମ ଷ୍ଟୋରି ଦେଖିବା ଯାଜପୁର ବଡ଼ଚଣାରୁ, ଯେଉଁଠି 6 ବର୍ଷର ଝିଅ ଆରାଧନା ଜୀବନ ସହ କରୁଛି ସଂଘର୍ଷ। ମା କୋଳ ଛାଡ଼ୁନି, ଛିଡ଼ା ବି ହୋଇପାରୁନି, ଅହରହ କାନ୍ଦୁଛି ଆରାଧନା। ଦ୍ୱିତୀୟ ଷ୍ଟୋରି ରହିଛି ରାୟଗଡ଼ା ହାଟମନିଗୁଡ଼ାରୁ। ଏଠି କୁନି ଝିଅ ନିଶା ଦିବ୍ୟାଙ୍ଗ ଆଉ ହୃଦରୋଗୀ। ଝିଅକୁ ଭଲ କରିବା ପାଇଁ ନୟାନ୍ତ ହୋଇସାରିଲେଣି ଗରିବ ବାପା ହରିଶ୍ଚନ୍ଦ୍ର। ସମାନ କାହାଣୀ ଅନୁଗୁଳ ବଡ଼କେରାରେ। 12 ବର୍ଷର ପୁଅ ଅଜଣା ରୋଗର ପଞ୍ଝାରେ ଏମିତି ପଡ଼ିଛି ଯେ ସଳଖି ଛିଡ଼ା ହୋଇପାରୁନି। ଏଠି ପୁଅକୁ ଭଲ କରି ଦେବାକୁ ସରକାରଙ୍କୁ ହାତ ପାତିଛନ୍ତି ବାପା ମା। ଏଥିସହ ଦେଖିବା ରାଉରକେଲାର ଏକ ବସ୍ତିର ଷ୍ଟୋରି, ଯେଉଁଠି ବୁଢ଼ୀ ମାର ସେବା ଯତ୍ନ ପାଇଁ କେତେ ସଂଘର୍ଷ କରୁଛନ୍ତି ତିନି ନାତି ନାତୁଣୀ। ବାପା ମା ମରିଯିବା ପରେ ନାତି ନାତୁଣୀଙ୍କୁ ପାଳିପୋଷି ବଡ଼ କରିଥିବା ଜେଜେମାର କରଜ ସୁଝୁଛନ୍ତି ପିଲାଏ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଣିମା ଶୁଣିମା ହେଉ। ଝିଅକୁ ବୟସ ମାତ୍ର 6, ହେଲେ ସତେ ଯେମିତି ଆରାଧନା ଅଧା ଅଧା। ଶରୀରର 90% ଅଙ୍ଗ ଅଚଳ। ମା କୋଳରେ ହିଁ ଏଯାଏ ବଢ଼ି ଆସିଛି। ଦିନରାତି ଏକ କରି ଛୁଆର ଯତ୍ନ ନେଉଛନ୍ତି ବାପା ମା, କିନ୍ତୁ ଅଧିକ ଚିକିତ୍ସା ପାଇଁ ପାଖରେ ଅର୍ଥ ନଥିବାରୁ ସେମାନେ ନିରାଶ ହୋଇଯାଇଛନ୍ତି। ଏହା ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନେଳିଆ ଗାଁର ଏକ ପରିବାରର କାହାଣୀ।
କୁନି ଝିଅ ଆରାଧନା ମା କୋଳ ଛାଡୁନି, ଖେଳି ବୁଲି ପାରୁନି। ବାଧ୍ୟ କଲେ ରାହା ଧରି କାନ୍ଦୁଛି। ଚାକିରି ଛାଡ଼ି ଛୁଆ ପଛରେ ଲାଗିଯାଇଛନ୍ତି ବାପା ଅରିନ୍ଦମ ଦାସ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନେଳିଆ ଗାଁର ଅରିନ୍ଦମ ଓ ମମତାଙ୍କ ଗେହ୍ଲି ଝିଅ ଆରାଧନା। ଜନ୍ମରୁ ଗୁଲୁଗୁଲିଆ ଝିଅକୁ ଦେଖି ଖୁସିରେ ଫାଟି ପଡ଼ିଥିଲେ ଅରିନ୍ଦମ ଓ ମମତା। କିନ୍ତୁ ବିଧାତା ଯେଉଁ ଦୁଃଖ ଦେଲା ତାହା ବାପା ମାଆଙ୍କୁ ଲୁହ ଦରିଆରେ ବୁଡ଼ାଇ ଦେଇଛି। ପାଖରେ ଅର୍ଥ ନାହିଁ, ଆରାଧନାର ଚିକିତ୍ସା କରିହେଉନି। ଅସହାୟ ଅରିନ୍ଦମ ଆଉ କାହାକୁ କରିବେ ଭରସା?
6 ମାସ ପର୍ଯ୍ୟନ୍ତ ଟିକେ ଠିକ୍ ଲାଗୁଥିଲା। ତାପରେ 6 ମାସଠୁ ଆସ୍ତେ ଆସ୍ତେ ତାର ଗୋଡ଼ ଫୋଡ଼ ଗୋଡ଼ ସବୁ ସରୁ ହେଲା, ବେକ ଆସ୍ତେ ଆସ୍ତେ ବଙ୍କା ହେଇଗଲା। ଆଉ ଖାଇବା ପିଇବା ବହୁତ ଅସୁବିଧା ହେଲା, ଖାଇଲାନି। ଆଉ ଖାଇବା ପିଇବା ପାଇଁକି 2 ଜଣ ଲୋକ ନହେଲେ ତାକୁ ଖୁଆଇ ପାରିବୁନି ଆମେ। ଆଉ ତାର ବେଡ଼୍ରେ ସବୁ ଝାଡ଼ା ପରିସ୍ରା ସବୁ। ଆଉ ରାତିରେ ବି ବହୁତ ସମୟ ସେ ଶୁଏନି, ଆମକୁ ଅନିଦ୍ରା ହେବାକୁ ବି ପଡ଼େ। କଥା ବି କହିପାରୁନି, ଚିହ୍ନି ପାରୁନି। ଯଦି ବି ଚିହ୍ନୁଛି, ଆମ 2 ଜଣଙ୍କୁ ଚିହ୍ନୁଛି, ତା ବାବା ଆଉ ମୋତେ, ଆଉ କାହାକୁ ଭଲସେ ଚିହ୍ନି ପାରୁନି। କିଛି ତ ସାହାଯ୍ୟ ଆମକୁ ମିଳିନି 6 ବର୍ଷ ହେଲାଣି। ଯାହା ବି ଆମର ସୀମିତ ରୋଜଗାର ଭିତରେ ତାକୁ ଆମେ ଭଲ କରିବାର ଚେଷ୍ଟା ଚଲେଇଛୁ। ଆଉ ମୋର ଖାଲି ଏତିକି ଅନୁରୋଧ ଯେ ସେ କେମିତି ବାଟ ଚାଲିବ, ବା ସେତିକି କଥା, ଆଉ କିଛି ନାହିଁ।
ମୋର ଯାହା ବି କିଛି ଖର୍ଚ୍ଚ ହେଇଯାଉଛି ଏ ବାବଦରେ ମୁଁ ଏଇ ପିଲା ପାଇଁ ପୁରା ନିଜକୁ ଭାଙ୍ଗି ପଡ଼ିଲିଣି। ଆଉ ସେମିତି କିଛି ସାହାଯ୍ୟ ସହଯୋଗ ମୋ ପାଖରେ ନାହିଁ। ଚାକିରି ସେ ଗୋଟେ ବାହାରେ ଗୋଟେ କମ୍ପାନୀରେ ଥିଲି, ଓଡ଼ିଶା ବାହାରେ। କିଛି ଦିନ ରହିଲା ପରେ ଏ ଝିଅର ଏ କଣ୍ଡିସନ୍ ପାଇଁ ମୁଁ ତାକୁ ଚାକିରି ଛାଡ଼ି ଆସିଲା ପରେ ଯେଉଁ ଖର୍ଚ୍ଚଟା ମୋତେ ବି ଏ ଝିଅର ମେଡ଼ିସିନ ବାବଦରେ ଯାହା ଖର୍ଚ୍ଚ ଗଲା ପରେ ମୁଁ ନିଜ ପାଇଁକା ନିଜ ବି ମେଡ଼ିସିନ କିଣିବାକୁ ପାରିବି, ସେଭଳିଆ ଆବଶ୍ୟକ ଅର୍ଥ ମୋ ପାଖରେ ନାହିଁ। ଯେଉଁଟାକି ମୁଁ ଅନ୍ୟ ବାଟରୁ ଚାହୁଁଛି, ଯଦି ମୋ ପିଲା ପାଇଁ ଯଦି କିଛି ସରକାର ସାହାଯ୍ୟ କରିପାରନ୍ତେ, ତା ସରକାରୀ ସ୍ତରରେ ଯଦି ହେଇପାରନ୍ତା, ତାହେଲେ ମୁଁ ଟିକେ ସରକାରଙ୍କ ପାଖରେ ନିଜକୁ କୃତଜ୍ଞ ମନେ କରନ୍ତି।
ଖେଳିବାକୁ ଚାହୁଁଛି ଆରାଧନା, ଆଗକୁ ବଢ଼ିବାକୁ ଚାହୁଁଛି, ହେଲେ କିଏ ଦେବ ଆରାଧନାକୁ ଆଶ୍ୱାସନା? କେଉଁଠୁ ଆସିବ ଏତେ ଗୁଡ଼ାଏ ଟଙ୍କା? ଅଧିକ ଚିକିତ୍ସା ପାଇଁ ଆରାଧନାକୁ କଟକ ଶିଶୁ ଭବନ ନିଆଯିବା ଦରକାର। ଏଥିପାଇଁ ଗ୍ରାମବାସୀମାନେ ବ୍ଲକ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।
ତା ପ୍ରତି 2 ଜଣ ଲୋକ ବନ୍ଦ, ସେ ଯାହାକି ସେ ନିଜେ ଡ୍ରେସ୍ ଚେଞ୍ଜ କରିପାରିବନି, ଖାଇପାରିବନି, ତାକୁ ଖୁଆଇ ଦେବାକୁ ପଡ଼ିବ। ସେଇଠି ବେଡ଼୍ରେ ଝାଡ଼ା ପରିସ୍ରା ସବୁ। ତେଣୁକରି କୌଣସି ସୁବିଧା ଆ ପାଇଁ ନାହିଁ। ସରକାରର କୌଣସି ସୁବିଧା ଆ ପାଇଁ ମିଳୁନି। ଯିଏ ବି ଆସୁଛି ଏମିତି ଦେଖା କରି ଯାଉଛି ଏ ପିଲାଟିର। ଆଜି 6 ବର୍ଷ ଧରି ବହୁତ ବାପା ମା' ଖର୍ଚ୍ଚାନ୍ତ ହେଲେଣି, ଆଉ ବି ସେ ଖର୍ଚ୍ଚାନ୍ତ ହେଇପାରିବେନି। ତେଣୁକରି ସରକାରର କୌଣସି ସହଯୋଗ ଆକୁ ମିଳୁ।
ପ୍ରଶାସନଙ୍କ ନିକଟରେ ଦାବି କରିଥିଲୁ ଆରାଧନା ପାଖରେ କେମିତି ଆସି ପ୍ରଶାସନ ପହଞ୍ଚି ପାରିବ, ତୁରନ୍ତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେଇଥିଲେ, ନେଇକି ଆରାଧନାକୁ CDM office ନେବାକୁ ବ୍ୟବସ୍ଥା କରିଥିଲେ। ଦରକାର ପଡ଼ିଲେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ପାଖରେ ବି ପହଞ୍ଚିବୁ ଆରାଧନାକୁ ନେଇକି, ଯେ ଆରାଧନାକୁ ଯେମିତି ଟୋଟାଲି ଯେମିତି ଜଗା ବଳିଆ ଯେମିତି ଚିକିତ୍ସା ହେଲେ ଆରାଧନା ଯେମିତି ଚିକିତ୍ସା ସେମିତି ସୁବିଧା ପାଇବ, ସେଥିପ୍ରତି ପ୍ରତାପ ଜେନାଙ୍କ ନିକଟରେ ବି ଆମେ ଦାବି କରିବୁ।
ଏ ବିଷୟରେ ଏଇ ଯେଉଁ ଆପଣ ଯେଉଁ କଥା କହିଲେ, ତାକୁ ମୋ ଦୃଷ୍ଟିଗୋଚରକୁ ଆସିନଥିଲା। ଏଇ ଯେଉଁ ଆପଣଙ୍କର PW ଯେଉଁ ଭିନ୍ନକ୍ଷମ ବିଷୟରେ ମୁଁ ମୋର VLW କହିକି ତଦନ୍ତ କରେଇବି। ତଦନ୍ତ କରି ସେ ନିଶ୍ଚିତ ଭାବରେ ଭତ୍ତା ପାଇବେ। ଭିନ୍ନକ୍ଷମ ଭତ୍ତା ନିଶ୍ଚିତ ଭାବରେ ତାଙ୍କୁ ଦିଆଯିବ। ଭିନ୍ନକ୍ଷମ ଶିବିର ଯେଉଁ ଆୟୋଜନ କରାଯାଉଛି, ଆମେ ସେଥିରୁ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରୁଛୁ ଏବଂ ତାର ଯାହା ସରକାରଙ୍କର ସାହାଯ୍ୟ ସବୁ ଦିଆଯିବାର ବ୍ୟବସ୍ଥା ଅଛି, ଆମେ ତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ ପ୍ରଦାନ କରିବୁ।
ଆରାଧନାକୁ ପ୍ରଶାସନ ଟିକିଏ ଆଡ଼ ଆଖିରେ ଚାହିଁବା ଦରକାର। ମାତ୍ର 6 ବର୍ଷର ଶିଶୁକନ୍ୟାକୁ ସୁସ୍ଥ ଜୀବନଟିଏ ଦରକାର। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପଦକ୍ଷେପ ନେଲେ ସୁସ୍ଥ ହୋଇପାରନ୍ତା ଆରାଧନା।
ଦିବ୍ୟାଙ୍ଗ, ହାର୍ଟ ପେସେଣ୍ଟ, କୋମଳ ବୟସରେ କୁନି ଝିଅ ନିଶା ଦେଖୁଛି ହଜାରେ ସପନ। ଅନ୍ୟ ପିଲାଙ୍କ ଭଳି ଚଲାବୁଲା କରିବ, ପାଠ ପଢ଼ି ବଡ଼ ମଣିଷ ହେବ। ରୋଗିଣା ଝିଅକୁ ଧରି ସବୁ ମେଡିକାଲ ବୁଲି ସାରିଲେଣି ରାୟଗଡ଼ା ହାଟ ମୁନିଗୁଡ଼ାର ହରିଶ୍ଚନ୍ଦ୍ର ବାଗ। ଅଭାବ ଅନଟନ ଚିକିତ୍ସାରେ ସାଜିଛି ବାଧକ। ହରିଶ୍ଚନ୍ଦ୍ରଙ୍କ ପରିବାରର ଦୁଃଖଦ କାହାଣୀକୁ ନେଇ ଏ ରିପୋର୍ଟ।
କୁନି ଆଖିରେ ଆଖିଏ ସ୍ୱପ୍ନ, ପାଠ ପଢ଼ିବେ, ବଡ଼ ମଣିଷ ହେବେ, ଅନ୍ୟ ପିଲାଙ୍କ ଭଳି ଖେଳାବୁଲା କରିବେ। ହେଲେ ସବୁ ଇଚ୍ଛା ମରିଯାଉଛି। ଜନ୍ମରୁ ଦିବ୍ୟାଙ୍ଗ, ହାତ କାମ କରୁନି, ଠିକ୍ସେ ଚାଲିପାରୁନି କୁନି ଝିଅ ନିଶା ବାଗ। ରାୟଗଡ଼ା ହାଟମୁନିଗୁଡ଼ା ହରିଜନ ବସ୍ତିର ହରିଶ୍ଚନ୍ଦ୍ରଙ୍କ 11 ବର୍ଷର ଝିଅ ନିଶା। ବିକଳାଙ୍ଗ ସହିତ ହୃଦରୋଗରେ ଆକ୍ରାନ୍ତ ନିଶାକୁ ନେଇ ପରିବାରର ସମସ୍ତେ ଚିନ୍ତିତ। ଝିଅକୁ ଭଲ କରିବା ପାଇଁ ରାଜ୍ୟର ସବୁ ମେଡିକାଲ ବୁଲି ଆସିଲେଣି ବାପା ହରିଶ୍ଚନ୍ଦ୍ର। ପରୀକ୍ଷା ଓ ଚିକିତ୍ସାରେ ବହୁ ଟଙ୍କା ଖର୍ଚ୍ଚ ହେଲାଣି, କିନ୍ତୁ ରୋଗ ଭଲ ହେଉନି। କୁଲି ମଜୁରୀରୁ ଯାହା ଆୟ ହେଉଛି, ଝିଅର ମେଡିସିନରେ ଖର୍ଚ୍ଚ ହୋଇଯାଉଛି। ପରିବାର ଚଳାଇବା, ଝିଅର ଚିକିତ୍ସା କରିବା ସମ୍ଭବ ହେଉନି।
ମୋତେ ପାଠ ପଢ଼ିବାକୁ ବେଶୀ ଭଲ ଲାଗୁଛି ଆଉ ବଡ଼ ହେଇ ବଡ଼ ମଣିଷ ହେବାକୁ ଚାହୁଁଛି। ଆଉ ମୋତେ ନାଇକି ଚଲାବୁଲା କରିବାକୁ ଇଚ୍ଛା ଲାଗୁଛି, ଖେଳି ପାରୁନାହିଁ, ହାଲିଆ ହେଇଯାଉଛି।
ଆଜ୍ଞା, ମୋର ଝିଅ ତ ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅ ଆଜ୍ଞା, ଆଉ ହାର୍ଟ ପେସେଣ୍ଟ ହେଇଗଲା। ଘର ଖଣ୍ଡେ ବି ନାହିଁ ଆମକୁ। ମୁଁ କୁଲି କରି ପିଲାମାନଙ୍କୁ ପୋଷିବି ନା ଏ ମେଡ଼ିକାଲ ଖର୍ଚ୍ଚ ଦେଖିବି ନା ଘର ଖଣ୍ଡ ବାନ୍ଧିବି ଆଜ୍ଞା? ମୁଁ ଅନ୍ୟ ଜଣ ଘରରେ ଅଛି ଆଜ୍ଞା। ମୋତେ ଘର ଖଣ୍ଡେ ବି ନାହିଁ। ସରକାର ଖଣ୍ଡ ଘର ଦେଇଥିଲେ ସହାୟତା ଭଲ ହେଇଥାନ୍ତା, ଆଉ ମୋର ପିଲାକୁ ଟିକେ ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା।
ନିଜର ବୋଲି ଘର ଖଣ୍ଡେ ନାହିଁ। ପିଲା ଛୁଆଙ୍କୁ ଧରି ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଛନ୍ତି ହରିଶ୍ଚନ୍ଦ୍ର। ଘର କରିବା ପାଇଁ ଫାଉଣ୍ଡେସନ ପକାଇଥିଲେ, ଟଙ୍କା ଯୋଗାଡ଼ ହୋଇପାରିଲାନି ଯେ ସେମିତି ପଡ଼ି ରହିଛି। ଏପଟେ ଝିଅର ଚିକିତ୍ସା, ସରକାର ସହାୟତା ଯୋଗାଇଦେଲେ ନିଶା ଅନ୍ୟ ପିଲାଙ୍କ ଭଳି ଦୌଡ଼ି ପାରନ୍ତା, ଖେଳି ବୁଲି ପାରନ୍ତା। ବିଷମକଟକ ବିଡିଓ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ପ୍ରଦାନ ଲାଗି ସୁପାରିଶ କରାଯିବ। ହରିଶ୍ଚନ୍ଦ୍ରଙ୍କୁ ପକ୍କା ଘର ଦେବାର ବ୍ୟବସ୍ଥା କରାଯିବ।
ଆମେ ଆଜ୍ଞା ଚୁଡ଼ି ବିକ୍ରି ଖାଉଛୁ, ନହେଲେ ନାହିଁ। ସେଠି ପିଲା ଜନ୍ମରୁ ହ୍ୟାଣ୍ଡିକ୍ୟାପ୍ଟ ଆଜ୍ଞା। ତାକୁ ହସ୍ପିଟାଲ ବୁଲେଇ ବୁଲେଇ ଆମ ପାଖରେ ପଇସା ପତ୍ର କିଛି ନାହିଁ। ଆମେ ପୁରା ଋଣ ହେଇଯାଇଛୁ ଆଜ୍ଞା ଲୋକମାନଙ୍କର ଧାର। ପିଲା ଠିକ୍ ହେଇପାରୁନାହିଁ କି ଋଣ ସୁଝି ପାରୁନାହିଁ ଆଜ୍ଞା। ବହୁତ ଘର ନାହିଁ, ଦୁଆର ନାହିଁ, ଅନ୍ୟ ଜଣ ଘରେ ଅଛୁ, ଘର ଟିକେ ବି ନାହିଁ ଆଜ୍ଞା। ବେଶୀ କୁଲି କଲେ ଖାଉଛୁ, ନହେଲେ ନାହିଁ ଚୁଡ଼ି ଟିକେ ବିକ୍ରି କରି ଖାଉଛୁ ଆଜ୍ଞା।
ସେ ଯଦି ହ୍ୟାଣ୍ଡିକ୍ୟାପ୍ଟ ଅଛି, ନିହାତି ତାକୁ ଭତ୍ତା ଦେବା ବ୍ୟବସ୍ଥା କରିବୁ। ସେ ଆମକୁ ଏଠି ଆପ୍ରୋଚ୍ କରୁ କି ଆମକୁ ଆପ୍ଲାଏ କଲେ ଆମେ ନିହାତି ତାକୁ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ କରିବାକୁ ଚେଷ୍ଟା କରିବୁ। ଆଉ ଯାହା ଯଦି SSC ଲିଷ୍ଟରେ ତା'ର ନାଁ ଅଛି, ନିହାତି ଘର ପାଇବ। ଯଦି ନାହିଁ, ତାହେଲେ ଆମେ ନିହାତି ତାକୁ ବିଜୁ ପକ୍କା ଘର କି କ'ଣ ଗୋଟେ ରେକମେଣ୍ଡ କରିବୁ, ତା ଯେମିତି ସେ ଘର ପାଇପାରିବ।
ସରକାର ସମସ୍ତଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛନ୍ତି। କୁନି ଝିଅ ନିଶା ମୁହଁରେ ହସ ଫୁଟାଇବା ଲାଗି ସରକାର ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ନିବେଦନ କରିଛନ୍ତି ହରିଶ୍ଚନ୍ଦ୍ର। ରାୟଗଡ଼ାରୁ ନିରଞ୍ଜନ ପାଲ, ନ୍ୟୁଜ୍ 18 ଓଡ଼ିଆ।
ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଏକ ବିରତିର।
ତା ବୟସର ପିଲା ସ୍କୁଲ ଯିବା ଦେଖିଲେ ସେ ଗୁମ୍ ହୋଇଯାଏ। ତା ପାଖରେ ନାହିଁ କିଶୋର ବୟସର ଚପଳାମି। ବୟସର ପାହାଚ ଚଢ଼ିଲେ ବି ସେ ଛାଡ଼ିପାରେନି ପିଲାଳିଆମି। ସଳଖି ଛିଡ଼ା ହୋଇପାରୁନି, ଚାଲିବା ତ ଦୂରର କଥା। ତା ସରଳ ନିଷ୍ପାପ ଆଖିରେ ଜଳ ଜଳ ହୋଇ ବାରି ହେଉଛି ଦୁଃଖ, ଯାହାକୁ ଦେଖି ଜିଁ ଜିଁ ମରୁଛନ୍ତି ବାପା ମା। ଡାକ୍ତର କହୁଛନ୍ତି ଉନ୍ନତ ଚିକିତ୍ସା ମିଳିଲେ ଭଲ ହୋଇଯିବ ପୁଅ। କିନ୍ତୁ ଗରିବ ବାପା ମାଙ୍କ ପାଖରେ ଆଉ ସମ୍ବଳ ନାହିଁ ପୁଅର ଚିକିତ୍ସା କରିବେ। କାନ୍ଦୁଛନ୍ତି ଅନୁଗୁଳ ଜିଲ୍ଲା ବଡ଼କେରାର ଗରିବ ଦମ୍ପତି।
ଘର ଆଗରେ ଖେଳୁଛି ପୁଅ। କେତେବେଳେ ଆଣ୍ଠେଇ ଆଣ୍ଠେଇ ଖେଳୁଛି ତ କେତେବେଳେ କାଠ ଗାଡ଼ିକୁ ଭରା ଦେଇ। ପୁଅକୁ ଦେଖିଲେ ଜଣାପଡ଼ୁନି ତାର କିଛି ଅସ୍ୱାଭାବିକତା ଥିବା ଭଳି। ଲାଗୁନି ବି ସେ ବଡ଼ ହୋଇଗଲାଣି ବୋଲି। ପ୍ରକୃତରେ ପୁଅର ଶରୀରରେ ଅଛି ଅସ୍ୱାଭାବିକତା। ସଳଖି ଚାଲିପାରୁନି ପୁଅ। 12 ବର୍ଷର ପୁଅ ସଦାଶିବଙ୍କୁ ନେଇ ଅନୁଗୁଳ ବଡ଼କେରା ପଞ୍ଚାୟତ ପାଞ୍ଜିଆ ସାହି ସୁଶାନ୍ତ ସାହୁଙ୍କ ପରିବାର ଆଖିରେ ଲୁହ। ମୂଲ ଲାଗନ୍ତି ସୁଶାନ୍ତ। ଜନ୍ମରୁ ପୁଅ ଶରୀରରେ ବିଲକ୍ଷଣ ବାରି ହୋଇପଡ଼ିଥିଲା। ବୟସ ବଢ଼ିଲା, କିନ୍ତୁ ସ୍ୱାଭାବିକ ହୋଇପାରିଲାନି ସଦାଶିବ। ଧାର କରଜ କରି ପୁଅକୁ ବଡ଼ ବଡ଼ ଡାକ୍ତରଖାନାରେ ଦେଖାଇଛନ୍ତି ସୁଶାନ୍ତ। ସବୁଠି ଡାକ୍ତର କହିଛନ୍ତି ଭଲ ହୋଇଯିବ ପୁଅ, କିନ୍ତୁ ଏଥିପାଇଁ ଦରକାର ଅନେକ ଅର୍ଥ। ସୁଶାନ୍ତଙ୍କ ପାଖରେ ଏତେ ଟଙ୍କା ଆସିବ କେଉଁଠୁ?
ପୁଅର ଏମିତି ଜନ୍ମରୁ ଚାଲୁନି। ତାପରେ କହିଲେ ସମସ୍ତେ ଚାଲିବ ଚାଲିବ ମୁନିକି। ତାପରେ ଦେଖିଲୁ, ଅନେଇଲୁ କେତେ ଦିନ, ତାପରେ ଫେଣି ଦେଖିଲା ସେଠି ଚାଲିଲାନି। ତାପରେ ଢେଙ୍କାନାଳ ନେଲି, ମାସଟେ ରହିଲି, ଭଲ ହେଲାନି। ତାପରେ କଟକ ନେଲି। କଟକରେ ଫେଣି କହିଲେ ରହିବା ପାଇଁ, ପଇସା ପତ୍ର ନାହିଁ, ବହେ ପଇସା ଖର୍ଚ୍ଚ ହେବ, କେଉଁଠୁ ଆଣିବୁ? ତା ବାପା ଯିଏ ମୂଲ ଲାଗୁଛି ଟଙ୍କା 150ରେ, ଏଇଥିରେ ଯାହା ଯେମିତି କରୁଛୁ। ଆଉ ମୁଁ ଚାହୁଁଛି କେମିତି ଟିକେ ଭଲ କଲେ ମାନେ ଚାଲିବ ହେଲେ ଟିକେ ମନରେ ଆଶାଟା ଅଛି, ହେଲେ ଧନ ନାହିଁ ମୁନିକି ଟିକେ ହେଇପାରୁନି ଆଉ।
ଦୁଃଖ ଲାଗୁଛି, ସବୁ ଛୁଆ ଚାଲୁଛନ୍ତି, ମୋ ନାତିଟି ଚାଲୁନି। କେଉଁ ଝିଅମାନଙ୍କର ମୋର ଏମିତି ନାହିଁ, କେଉଁ ପୁଅମାନଙ୍କର ବି ନାହିଁ। ଆରେ ଏତେ ହେଲା ଯେ ମୁଁ ହେଇଟା ମନ ଦୁଃଖ ସବୁବେଳେ, ଆଉ କ'ଣ କରିବି? କଥାବାର୍ତ୍ତା ଭଲ, ବୁଦ୍ଧି ଭଲ, ଆଉ ଏଇଟା ପଢ଼ୁନି, ଆଉ ଚାଲି ତ ପାରୁନି, ଆଉ ମନ ଦୁଃଖ, ଆଉ କ'ଣ କରିବି?
ଘୁଷୁରି ଘୁଷୁରି ଚାଲିବା ଯୋଗୁଁ ଗୋଡ଼ ହାତ ଖଣ୍ଡିଆ ହୋଇଗଲାଣି ସଦାଶିବର। ତା ସାଙ୍ଗର ପିଲାଏ ସ୍କୁଲ ଗଲେ ଉଦାସ ହୋଇଯାଏ ସଦାଶିବ। ଗାଁ ପାଖରେ ସ୍କୁଲ ନାହିଁ, ତେଣୁ ସଦାଶିବକୁ କାଖେଇ ସ୍କୁଲ ନେବା ବି ସମ୍ଭବ ହୁଏନି। ବାଜି ଲାଗିଯାଇଛି ପୁଅର ଜୀବନ। ଅନିଶ୍ଚିତତା ଭିତରେ ପରିବାର, ସାହି ପଡ଼ିଶା ବି ଦୁଃଖ କରୁଛନ୍ତି। ସ୍ଥାନୀୟ ଅଞ୍ଚଳର ଜଣେ ସମାଜସେବୀ ଆଗେଇ ଆସିଛନ୍ତି ସଦାଶିବର ସହାୟତା ପାଇଁ।
ତାର ଜନ୍ମରୁ ଗୋଡ଼ ଛୋଟା, ଆର୍ଥିକ ଅଭାବ, ଅପରେସନ୍ କରିପାରୁନାହାନ୍ତି। ଆଉ ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତେ, ଅପରେସନ୍ କରି ହୁଅନ୍ତା, ପାଠ ବି ପିଲା ପଢ଼ିପାରନ୍ତା, ଆଉ ତାର ସ୍ୱାସ୍ଥ୍ୟ ବି ଭଲ ରୁହନ୍ତା। BPL ଚାଉଳ ପାଉଛନ୍ତି ଆଉ ରେସନ କାର୍ଡ଼ର ଚାଉଳ, ସେତିକିରେ। ଆଉ ବାପା ତ ସବୁଦିନ ତାର ଶ୍ରମିକ, ଜଣଙ୍କ ଦୋକାନରେ ରହିକିନା ସେ ଆଣୁଛି ସବୁ, ସେଇଥିରେ ସର୍ଟକଟ୍ରେ ଚଳି ଯାଆନ୍ତି। ସରକାର ତାଙ୍କୁ ସବୁଥିରେ ସାହାଯ୍ୟ କଲେ ପୁଅଟା ଭଲ ପାଠଟେ ପଢ଼ନ୍ତେ, ଭବିଷ୍ୟତରେ ମଣିଷ ହୁଅନ୍ତା, ଚାକିରି ବାକିରି ଖଣ୍ଡେ କରନ୍ତା।
ଆମେ ଚାହୁଁଛୁ ଯେ କେମିତି ଟିକେ ଉଚ୍ଚତର ଚିକିତ୍ସା ତାକୁ କରେଇଲେ ପିଲାଟି ବୋଧେ ଭଲ ହେଇଯାଇପାରେ, ଆଶା ରଖୁଛୁ ଭଲ ହେଇଯାଇପାରେ। କିନ୍ତୁ ଆମର ତ ଆର୍ଥିକ, ତାର ତ ଆର୍ଥିକ ଅବସ୍ଥା ଖରାପ। ଆମେ ଅନୁରୋଧ କରୁଛୁ ସରକାରୀ ସ୍ତରରେ ଯଦି କେହି କିଛି ଜିଲ୍ଲାପାଳ କିମ୍ବା ଓଡ଼ିଶା ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ପିଲାଟି ନିଶ୍ଚିତ ରୂପେ ଭଲ ହେଇଯାଆନ୍ତା।
ଦିବ୍ୟାଙ୍ଗ ପୁଅକୁ ନେଇ ଦୁଃଖରେ ଭାଙ୍ଗିପଡ଼ିଛନ୍ତି ସୁଶାନ୍ତ ଓ ପରିବାର। ସରକାରୀ ପ୍ରୋତ୍ସାହନକୁ ଅନେଇ ରହିଛନ୍ତି। ପୁଅର ସଫଳ ଚିକିତ୍ସା ପାଇଁ ଲୋଡ଼ିଛନ୍ତି ସରକାରଙ୍କ ସମ୍ପୂର୍ଣ୍ଣ ସହଯୋଗ।
ବସ୍ତାନି ଧରିବା ହାତ ଧରୁଛି ଆଉ କାହାର ଅଇଁଠା ବାସନ। ମିଛି ମିଛିକା ଘର ତିଆରି କରି ଖେଳିବା ବୟସ ସତସତିକା ଡୁବି ଯାଇଛି ସଂସାର ଭିତରେ। ନିଆଁର ଧାସକୁ ଡରୁଥିବା ହାତ ଏବେ ଚୁଲି ଲଗାଇ ଭାତ ରାନ୍ଧୁଛି। ଶୈଶବର ଚପଳାମି ସରିନି, ଭାରି ପଡ଼ିଛି ଦୁନିଆର ରୀତିନୀତି। ବାପା ମା ଛେଉଣ୍ଡ ତିନି ଭାଇ ଭଉଣୀଙ୍କୁ ଢୋକ ଦେଇ ବଞ୍ଚାଇଥିଲା ବୁଢ଼ୀ ମା। ଏବେ ବୁଢ଼ୀ ମାକୁ ବଞ୍ଚାଇବା ପାଇଁ ଧନ୍ଦି ହୋଇଗଲେଣି ରାଉରକେଲାର ତିନି ଭାଇ ଭଉଣୀ।
ରାଉରକେଲା ସେକ୍ଟର 20ର ନୂତନ ବସ୍ତି। ଏଠି ରହୁଛନ୍ତି 70 ବର୍ଷିୟା ଆଶା କୁମ୍ଭାର ଏବଂ ତାଙ୍କ ତିନି ନାତି ନାତୁଣୀ ସୋନୁ, ଅବିନାଶ ଆଉ ଜ୍ୟୋତି। ଏବେ ଆଉ ବିଛଣାରୁ ଉଠି ପାରୁନାହାନ୍ତି ଆଶା। ଗୋଡ଼ ଭାଙ୍ଗି ଯାଇଥିଲା, ଅପରେସନ କଲେ, ତଥାପି ଚଲାବୁଲା କରିପାରୁନାହାନ୍ତି। 4 ବର୍ଷ ତଳେ ଆରପାରିକୁ ଚାଲିଯାଇଛନ୍ତି ପୁଅ ବୋହୂ। ତିନି ନାତି ନାତୁଣୀଙ୍କ ସବୁ ଦାୟିତ୍ୱ ମୁଣ୍ଡାଇଥିଲେ ଆଶା। କିନ୍ତୁ ଏବେ ଗୋଡ଼ ଭାଙ୍ଗିଯିବା ପରେ ଆଶାଙ୍କ ଭିତରେ ଖାଲି ନିରାଶା ଛାଇଯାଇଛି। ବସ୍ତି ଭିତରେ ଦଦରା ଘର ଭିତରେ ତିନି ନାତି ନାତୁଣୀଙ୍କ ସହ ମୁଣ୍ଡ ଗୁଞ୍ଜିଛନ୍ତି ଆଶା। ଆଶାଙ୍କୁ ମିଳୁଛି 25 କେଜି ଚାଉଳ ଆଉ 2 ଲିଟର ତେଲ, ତା ସହ ମାସକୁ ବାର୍ଦ୍ଧକ୍ୟ ଭତ୍ତା। ଏଇଥିରେ ହିଁ ଚାରି ଚାରିଟି ଜୀବନକୁ ମିଳୁଛି ବଞ୍ଚିବାର ରାହା।
ସେ ଫୁଲ ପାରୁଥିଲି ଆର୍ ସେ ଡାହି ଖସିଗଲା କି ସେ ଛୋଟ ଛୋଟ ନାଲା, ସେଠି ପଥର ବସିଛି, ସେ ପଥରରେ ଏଇ ଗୋଡ଼ଟା ପିଟି ହେଲା, ହାଡ଼ଟା ଦୁଇ ଭାଗ ହେଇଯାଇଥିଲା। ସ୍କୁଲରେ ନାମ କାଟିଦେଲେ, ମୋ ପାଖରେ ଯୋଗି ରହିଲା ଯେ ନାତି ମାନେ କିଏ 2 କ୍ଲାସ୍ 3 କ୍ଲାସ୍ ପଢ଼ିଲେ ଆରୁ ଛାଡ଼ିଦେଲେ। ଆମକୁ ଦେଖିବାର ଲୋକ ପଢ଼ିବ, ଆମକୁ ଗଣ୍ଡେ ଖାଇବାର ଦେବ ଲୋକ କିଏ ନେ ବୋଲି ଛାଡ଼ିଦେଲେ। ଆରୁ ଏନା କୁଲି ମଜୁରୀ ଯାହା ଯେତେ ହେଲେ ଯାହା ମିଳୁଛି କରି କରି ଖାଉଛନ୍ତି ସେ ଛୁଆମାନେ। ଆର୍ କିଛି ନାଇଁ ସାହାରା, ଆର୍ କିଛି ନାଇଁ ଗୋ ଭାଇ, ପୁଅମାନେ ଆଉ କିଛି ସାହାରା।
ଆଶାଙ୍କ ଦୁଇ ନାତି ସୋନୁ ଓ ଅବିନାଶ। ସୋନୁକୁ 15, ଅବିନାଶ 13 ବର୍ଷର। ପାଠପଢ଼ା ଚୁଲିକି ଯାଇଛି। ଦୁହେଁ ମୂଲ ମଜୁରୀ କରୁଛନ୍ତି। ପୂଜା ପାର୍ବଣ, ବାହାଘର ବ୍ରତ ଘରେ ବାଜା ବଜାଇ 2 ପଇସା କମାଏ ସୋନୁ। ଫାଷ୍ଟଫୁଡ ଦୋକାନରେ କାମ କରେ ଅବିନାଶ। 11 ବର୍ଷର ନାତୁଣୀ ଜ୍ୟୋତି ଏଇ ବୟସରେ ଜେଜେମାର ସେବା କରିବା ସହ ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦେଉଛି। ସ୍କୁଲ ଯିବା ବୟସରେ ଚୁଲି ପାଖରେ ବସୁଛି। ଜ୍ୟୋତି ପାଦରେ ଛୋଟିଆ ଘାଟିଏ ହୋଇଥିଲା। ଚିକିତ୍ସା ଅଭାବରୁ ତାହା ମାଡ଼ି ମାଡ଼ି ବିରାଟ ଆକାର ଧାରଣ କରିଛି।
ଭାଇ କାମ ଯାଏ।
ତୁ ସ୍କୁଲ ଯାଉଛୁ?
ନା।
କଣ ପାଇଁ ଯାଇପାରୁନୁ?
ମୋ ଆଈ ଏମିତି ପଡ଼ିଛି, ସେଇଥିପାଇଁ ଯାଇପାରିବିନି।
ପଢିବା ପାଇଁ ଇଚ୍ଛା ଅଛି ତୋର?
ହଁ।
ସ୍କୁଲ ଯିବାକୁ ଇଚ୍ଛା ଅଛି?
ହଁ।
ବେଆଇନ ବସ୍ତିରେ ରହୁଥିବାରୁ ଆଶାଙ୍କଠାରୁ ଦୂରେଇ ଯାଇଛି ସବୁ ସରକାରୀ ଯୋଜନା। ଏ ଚାରି ପ୍ରାଣୀଙ୍କ ପାଇଁ ସରକାରୀ ଆବାସଟିଏ ସ୍ୱପ୍ନ ହୋଇଯାଇଛି। ପାଠ ପଢ଼ିବାକୁ ଇଚ୍ଛା ଥାଇ ବି ସ୍କୁଲ ଯାଇପାରୁନି ଜ୍ୟୋତି। ଅର୍ଥାଭାବରୁ କେବେ କେବେ ଭୋକ ଉପାସରେ ରହୁଛନ୍ତି ଏଇ ଚାରି ପ୍ରାଣୀ।
ଆମର ରିକ୍ୱେଷ୍ଟ ଗୋଟେ ସରକାରଙ୍କୁ ଏଇଟା କି ଯେତେ ଜଲ୍ଦି ହେଇପାରିବ ତାଙ୍କୁ ତାଙ୍କ ପାଖକୁ ପହଞ୍ଚନ୍ତୁ। ଆଉ ଆମେ ବି ଚେଷ୍ଟା କରୁଛୁ ଆମର ଅର୍ଗାନାଇଜେସନ୍ ଦ୍ୱାରା କି କିଛି ଲୋକଙ୍କୁ କହିକି ଆମେ ତାକୁ ଯେତେ ଜଲ୍ଦି ହେଇପାରୁ ସେ ଛୋଟ ଛୁଆର ଟ୍ରିଟମେଣ୍ଟ କରିବୁ। ଆଉ ଗୋଟେ ରିକ୍ୱେଷ୍ଟ, ତାଙ୍କର ଘରେ କମେଇଲା ବାଲା କେହି ନାହାନ୍ତି। ତାଙ୍କର ଗୋଟେ 14-15 ବର୍ଷର ଗୋଟେ ନାତିଟା ଅଛି, ତାକୁ ବି କେଉଁଠି ଯଦି ସରକାର ସ୍ଥାୟିତ୍ୱ କରିପାରିବେ ସେଥିପାଇଁ ଆମେ ବି ଅନୁରୋଧ କରୁଛୁ।
ସ୍ଥାନୀୟ ବିଧାୟକଙ୍କୁ ସାହାଯ୍ୟ ପାଇଁ ଅନେକ ଥର କହିଥିଲେ ମଧ୍ୟ କିଛି ସୁଫଳ ମିଳିନି। ସରକାରୀ ସାହାଯ୍ୟ ସତେ ଯେମିତି ସ୍ୱପ୍ନ ପାଲଟି ଯାଇଛି। ବୁଢ଼ୀ ମା ଜୀବନ ମରଣର ଦୋଛକିରେ। ତାପରେ କ'ଣ ହେବ ତିନି ଛୁଆଙ୍କ ଭବିଷ୍ୟତ?
ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଆଉ ଏକ ବିରତିର। ବନ୍ଧା ପଡ଼ିଛି ଘର, ଚିକିତ୍ସା ପାଇଁ ପରିବାର ନିକଟରେ ଆଉ ସମ୍ବଳ ନାହିଁ। ବିଛଣା ଛଟପଟ ହେଉଛନ୍ତି କ୍ୟାନ୍ସର ପୀଡ଼ିତ ଗଞ୍ଜାମ ଆସିକାର ଈଶ୍ୱର ବେହେରା। ସ୍ଥାନୀୟ ସଂଗଠନ ସ୍ୱେଚ୍ଛାସେବୀ ସହାୟତାର ହାତ ବଢ଼ାଇଛନ୍ତି, କିନ୍ତୁ ଏତିକି ନୁହେଁ, ଚିକିତ୍ସା ପାଇଁ ଦରକାର ଆହୁରି ଟଙ୍କା। ତେଣୁ ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ଈଶ୍ୱରଙ୍କ ପରିବାର।
କ୍ୟାନ୍ସରରେ କଲବଲ ହେଉଛନ୍ତି ଈଶ୍ୱର ବେହେରା। ମୃତ୍ୟୁ ସହ କରୁଛନ୍ତି ସଂଗ୍ରାମ। ସବୁକିଛି ବିକି ଭାଙ୍ଗି ଦେଲା ପରେ ପରିବାର ପାଖରେ ବଞ୍ଚିଥିଲା କେବଳ ଘରଟିଏ। ଗଞ୍ଜାମ ଆସିକା ବ୍ଲକ କଲେଜ ଛକ ପଣ୍ଡା କଲୋନୀରେ ଥିବା ଘରକୁ ମଧ୍ୟ ବନ୍ଧକ ରଖିଛନ୍ତି ପରିବାର। 4 ବର୍ଷ ତଳେ ସ୍ଥିତି ଏମିତି ନଥିଲା। ଘର ଛାତ ତଳେ ହସ ଖୁସିର ସଂସାର ଚାଲିଥିଲା। ହେଲେ ହଠାତ୍ କାଳଗ୍ରାସ କରିଥିଲା ଖୁସିର ସଂସାରକୁ। ପେଟ କଷ୍ଟ ହେବାରୁ ଡାକ୍ତରୀ ପରୀକ୍ଷା କରାଇଥିଲେ ଈଶ୍ୱର। ଜଣାପଡ଼ିଲା କ୍ୟାନ୍ସରରେ ପୀଡ଼ିତ। ଶୁଣିବା ପରେ ପରିବାର ଉପରେ ଯେମିତି ଆକାଶ ଛିଡ଼ି ପଡ଼ିଲା। ଧାର କରଜ କରି ଚିକିତ୍ସା କରାଇଲେ ପରିବାର, କିନ୍ତୁ ରୋଗ କମିବା ପରିବର୍ତ୍ତେ ବଢ଼ିଲା। ଏବେ ଶଯ୍ୟାଶାୟୀ ଈଶ୍ୱର ଚାଲିବୁଲି ପାରୁନାହାନ୍ତି। ପେଟରେ ଖାଦ୍ୟନଳୀ ଲଗାଇ ଖାଇବାକୁ ଦେଉଛନ୍ତି ପରିବାର। ଅସହ୍ୟ ଯନ୍ତ୍ରଣାରେ ଛଟପଟ ଈଶ୍ୱର ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି।
କଳା ବାନ୍ତି, କଳା ଝାଡ଼ା, ଶୁଖେଇ ଶୁଖେଇ ଗଲାରି। ଆଉ ଏଇ ଆଜ୍ଞା ଦେଲେ ପଇସା, ସେ ରକ୍ତ ଦେଲା ସବୁ। ନା ପେଟ ଫେଟ କାଟିନି, କଳା ବାନ୍ତି କଳା ଝାଡ଼ାରେ ସବୁ ରକ୍ତ ଗଲା ହାରି। ଆସ୍କା, ବ୍ରହ୍ମପୁର ସବୁ ଜଣା ପଡ଼ିଲା କ୍ୟାନ୍ସର ହେଇଛି। 4 ମାସ ହେଲା ନ ଖାଇ ନ ପିଇକିରି ପଡ଼ିକିରି ଅଛି। ଗୋଡ଼ ହାତ ଚଳୁନି ଆଜ୍ଞା, କେଉଁ କରି।
ମେଡ଼ିକାଲରୁ ଧରି ଗଲା ପରେ ତାପରେ ତାଙ୍କୁ ଏଣ୍ଡୋସ୍କୋପ୍ କରାହେଲା, ଅଲ୍ଟ୍ରାସାଉଣ୍ଡ କରା ସବୁ କଲା ପରେ ଅଲସର ଧରିକି କ୍ୟାନ୍ସର ହେଲା ବୋଲି କହିଲେ। ଖାଲି ଘର ଆଗା ଥିଲା, ଆଉ କିଛି ନଥିଲା, ଖାଲି ଘର ଥିଲା। ଘର ବି ମଧ୍ୟ ବନ୍ଧା ପଡ଼ିକିରି ଅଛି। ଆମେ ବହୁତ ହଇରାଣ ହେଇଯିବୁ ଆଉ ମୁଁ ଭାସିଯିବି ସାର୍, ମୋ ମା ବାପା ବି ଭାସିଯିବେ। ତାଙ୍କ ପାଇଁ ମାନେ କିଛି ବି ସହଯୋଗ ନ ମିଳିଲେ ଆମେ ବହୁତ ହୀନସ୍ତା ହେଇଯିବୁ।
ଈଶ୍ୱରଙ୍କ ଚିକିତ୍ସା ପାଇଁ ପରିବାର ନିକଟରେ ଆଉ ସାହା ଭରସା କିଛି ନାହିଁ। ଆସିକାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହାୟତା ପାଇଁ ଆଗେଇ ଆସିଛନ୍ତି। ଅନ୍ୟମାନେ ମଧ୍ୟ ସ୍ୱଇଚ୍ଛାରେ ସହାୟତା କରିବାକୁ ନିବେଦନ କରିଛନ୍ତି ସମାଜସେବୀ। ଆର୍ଥିକ ସହାୟତା ପ୍ରତିଶ୍ରୁତି ଦେଇଛନ୍ତି ଆସିକାର ଅତିରିକ୍ତ ତହସିଲଦାର।
ବହୁତ ଦୟନୀୟ ଅବସ୍ଥା ବର୍ତ୍ତମାନ ତାଙ୍କର ପରିବାରର, ଯାହା ମୁଁ ଦେଖିଲି, ଖବର ବୁଝିଲି, ବର୍ତ୍ତମାନ ବହୁତ ଦୟନୀୟ ଅବସ୍ଥା। ଏଣୁ ମୁଁ ଚେଷ୍ଟା କରୁଛି ଯେ ଆମ ସାମାଜିକ କ୍ଷେତ୍ରରେ ଆମେ ସମସ୍ତେ ଜଣେ ଜଣେ ସାମାଜିକ ପ୍ରାଣୀ, ଏଣୁ ଆମର ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଯେ ଜଣେ ଅସହାୟ ବ୍ୟକ୍ତିକୁ ସାହାଯ୍ୟ କରିବା ହିଁ ଆମର ଧର୍ମ। ଏଣୁ ଆମେ ନିବେଦନ କରିବା ସରକାରଙ୍କୁ ଯେ ସରକାରଙ୍କର କିଛି ସହାୟତାରୁ ପାଣ୍ଠି ଯଦି କିଛି ଅନୁଦାନ ହୋଇପାରିବ, ତାହେଲେ ତାଙ୍କର ପରିବାର ସିଏ ଭରଣ ପୋଷଣ ହୋଇପାରିବ ଏବଂ ସିଏ ଆରୋଗ୍ୟ ହୋଇପାରିବେ।
ପ୍ରୋବ୍ଲେମ୍ ବିଷୟରେ ଆମକୁ ଅବଗତ କରେଇବେ, ତାହେଲେ ଆମେ ତାଙ୍କୁ ନିଶ୍ଚିତ ଭାବରେ ଅର୍ଥ ସାହାଯ୍ୟ ପ୍ରଦାନ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବୁ, ଯେଉଁଟାକି ଆମର ରହୁଛି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ, ସେଇଥିରୁ ଆମେ ତାଙ୍କୁ ଅର୍ଥ ପ୍ରଦାନ କରିବୁ। ତା ଛଡ଼ା ଯଦି ବର୍ତ୍ତମାନ ପାଇଁ ଇନଷ୍ଟାଣ୍ଟଲି କୌଣସି ପ୍ରକାରର କିଛି ଅର୍ଥ ଦରକାର ହେବ, ତାହେଲେ ଆମେ ତାଙ୍କୁ ରେଡ଼କ୍ରସ୍ ତରଫରୁ ପ୍ରଦାନ କରିବା ପାଇଁ ପଦକ୍ଷେପ ଗ୍ରହଣ।
ଅସହାୟ ଈଶ୍ୱରଙ୍କ ପାଇଁ ଦରକାର ଆର୍ଥିକ ସହାୟତା, ଯାହା ତିନି ପ୍ରାଣୀ କୁଟୁମ୍ବଙ୍କ ପାଇଁ ନିହାତି ଆବଶ୍ୟକ।
ଆଶା କରୁଛୁ ଏ ସମସ୍ତ ପୀଡ଼ିତ ଓ ଦୁର୍ଗତ ପରିବାରର ସମସ୍ୟା ଦେଖିବେ ପ୍ରଶାସନିକ ଅଧିକାରୀ ଆଉ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ ପାଇଁ ତିଆରି କରିବେ ସୂତ୍ର। ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।